ମଣ୍ଡିରେ ଆଣି ଧାନ ବସ୍ତା ରଖିଛନ୍ତି ଚାଷୀ, କିନ୍ତୁ ମିଲର୍ସ ଆସୁନଥିବାରୁ ଚାଷୀମାନେ ହୋଇପଡ଼ିଛନ୍ତି ହତାଶ। ସେପଟେ ଲଗାଣ ଝିପିଝିପି ବର୍ଷା ହୋଇଥିବାରୁ ଧାନ ବସ୍ତା ଉପରେ ପଲିଥିନ୍ ଢାଙ୍କି ବିକ୍ରି ଅପେକ୍ଷାରେ ରହିଛନ୍ତି ଚାଷୀ। ତେବେ ଉପରେ ଆପାତତଃ ବର୍ଷା ପାଣି ପଡୁନଥିବା ବେଳେ ତଳପଟ କିନ୍ତୁ ଭିଜି ଯାଉଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୁଡେନ ବ୍ଲକ ଅନ୍ତର୍ଗତ ଖଇରା ପ୍ୟାକ୍ସ ତରଫରୁ ପଲସଦାଠାରେ ଖୋଲାଯାଇଥିବା ଧାନ ମଣ୍ଡିର ଦୃଶ୍ୟ।
ସଦା ଜଣେ ଚାଷୀ ହେ, ମୋର ନାଁ ଲୋକେଶ ଚନ୍ଦ୍ର ବେହେରା। ଆମେ ଧାନ କାଲି ପରଦିନ ଠାରୁ ପକେଇଛୁଁ। ବାକି ବର୍ଷା ହଉଛେ ନା ମିଲର ଆସିଛନ୍, ଆପଣଙ୍କର ଯେନ୍ SSG group ସେ ଆସିକିରି ଅଛନ୍, ବସିଛନ୍, ସେ ଫୋନ୍ ବି କରୁଛନ୍। ବାକି ମିଲର ବାଜି ଆଜି ପର୍ଯ୍ୟନ୍ତ ଦେଖା ନେଇ। ଫୋନ୍ କଲା ପରେ ବି ସେମାନେ ଭିଜିଯିବା, ଆମେ ଲେବର ଗାଡ଼ି ଭିଜିଯିବା, ଆମେ କେମିତି କରି ଧାନ ଆନମୁ ବୋଲଛନ୍। ଆଉ ଗୋଟେ ସବକର ଅସୁବିଧା, ବାହାରେ ଏତେ ଧାନ ପଡ଼ିଛି ତ ଇନ ଗୋଟେ ଅସୁବିଧା ହେଉଛି ଯେ ତଲେ ବିଛାବାକେ ଜରି ପାଲ ନେଇ ଦେବାର୍, ଖାଲି ମାନେ ଢାବା ଲାଗି ଦଉଛନ୍। ସେଥିର୍ଲାଗି ଆମର ଚାଷୀମାନେ ବହୁତ ହଇରାଣ। ଯେତେ ବି ଧାନ ଅଛି ଅଧାରୁ ଅଧିକା ଭିଜିଗଲା ନା, ତ ସେଥିର୍ଲାଗି ଆମେ ବହୁତ ଦୁଃଖିତ। ଆଉ ଗୋଟେ କଥା, ଯେନ୍ ଆମର ଦେଇଛେ ଏଇଟା ଗୋଟେ ଟିନାର ଏଇଟା ଦେଇଛନ୍, ଆଉ ଗୋଟେ ଦେଲା ବେଲେ ଆମକେ ସୁବିଧା ହେତା। ଗୋଟେରେ ମାନେ ଏତେ ଧାନ ରହି ନେଇ ପାରବାର୍, କିଛି ନେଇ ହେଲେ ବି 400 500 ପକେଟ୍ ସେନ ରଖିଦେଲା ବେଲେ ଫୁଲ୍ ହେଇଯାଉଛି। ସେଥିର୍ଲାଗି ବି ଆମେ ବହୁତ ଆଶା ସରକାରକେ ଆମେ ସେଟା ବହୁତ ଦାବି କରୁଛୁ।
କେତେ ଦିନ ହେଲା ଏଇଟା ମିଲର୍ସ ନେଇ ଆସୁ?
ମିଲର ତ ସାର୍ କାଲି ଆସିଥିଲେ, ଆଜି ନେଇ ଆସବାର୍। ଆଜି ବର୍ଷା ହେଲା ପରେ ସେମାନେ ନେଇ ଆସବାର୍। ବାକି କାଲି ପରଦିନ କଣ୍ଟିନ୍ୟୁ ଚାଲୁଥିଲା। ଆଜି କାଲି ବର୍ଷା ହେଲା ପରେ ଯେତେ ଆନିଛନ୍ ସମସ୍ତଙ୍କର ଧାନ ଅଧାରୁ ଅଧିକା ଭିଜିଗଲା ନା, ଆଉ ସମସ୍ତ ଚାଷୀ ଜଗିକିନା ଅଛନ୍ କେତେବେଳକେ ମିଲ୍ ଆସବାରୁ ନେଇକରି ଯିବା ଯେ। ଆଉ ଗୋଟେ କଥା ଯେ ଭିଜିଗଲା ପରେ ମିଲର ଆସିକିନା କହିବେ ଯେ ନେଇ ଭିଜିଗଲା ନା ଧାନ, ମୁଇଁ କଟିଂ ଛଟିଂ କରିବି ବୋଲେ ସେଟା ଆମେ ସରକାରକେ ଦାବି ରଖୁଛୁ, ସେ ପ୍ରକାର ନେଇ କରନ୍। ଯେତେ ଲୋକର ଆନିଛନ୍ ଧାନ ମାନେ ପଡ଼ିଛେ, ସେମାନଙ୍କର ଧାନ ସୁରୁଖୁରୁରେ ଯାଉ ବୋଲିକିରି ଆମେ ସରକାର ପାଖେ ଗୁହାରି କରୁଛୁ।
କଟନି ଛଟନି କେନ୍ ହିସାବରେ ଚାଲିଛି?
କଟନି ଖଟନି ତ ନେଇ ହେବାର୍ ସାର୍। ବାଇଚାନ୍ସ କାର ଯଦି ମାନେ ଓଦା ଅଛେ, ସେମାନକେ କହୁଛନ୍ ଶୁଖେଇ କରିନା ବୋଲିକିରି, କଟନି ଛଟନି ତ ନେଇ କରବାର୍।
ତେବେ ବୁଢ଼ାପଡ଼ାର ମାହେଶ୍ୱରୀ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମଣ୍ଡି ଦାୟିତ୍ୱରେ ରହିଛନ୍ତି। ଆଉ ପଞ୍ଚାୟତର ଚାଷୀମାନେ ଏହି ମଣ୍ଡିରେ ଧାନ ବିକ୍ରି କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏପରିକି ପଞ୍ଚାୟତର 302 ଜଣ ଚାଷୀ ପାଖାପାଖି 11,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 178 ଜଣ ଚାଷୀଙ୍କ 5415 କ୍ୱିଣ୍ଟାଲ ଧାନ କିଣାଯାଇଛି। ତେବେ ଅନ୍ୟ ଚାଷୀମାନେ 4-5 ଦିନ ହେଲାଣି ତାଙ୍କର ଧାନ ପକାଇଥିଲେ ବି ଦିନେ ଦୁଇ ଦିନ ଭିତରେ ଯଦି ତାଙ୍କର ଧାନ ବିକ୍ରି ନ ହୁଏ, ତାହେଲେ ଅଧିକ କଟନି ଛଟନି ହେବାର ଆଶଙ୍କା କରୁଛନ୍ତି। ସେପଟେ ଏହି ଧାନ ମଣ୍ଡିରେ ଧାନ ବସ୍ତା ରଖିବା ପାଇଁ ଗୋଟିଏ ମାତ୍ର ପିଣ୍ଡି ରହିଥିବା ବେଳେ ଆଉ ଗୋଟିଏ ପିଣ୍ଡି ନିର୍ମାଣ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଧାନ 3 ଦିନ ହେଲାନା, ସମସ୍ତେ ଚାଷୀ ବାଲେ ଆସିକରି ଅଛୁ ଆଜ୍ଞା। କାଲି ତିନିଟା ଗାଡ଼ି ଲାଗିଥିଲା, ଆଜି ଗୋଟେ ବି ଗାଡ଼ି ନେଇ ଲାଗବାର୍। ଆରୁ ଝିପିରି ଝିପିରି ବର୍ଷା ନେ ଧାନ ଭିଜି ଯାଉଛେ ଯେ ଆଜି ଗୋଟେ ଗାଡ଼ି ବି ନି ଆସବାର୍। ଆସବା କି ନାଇଁ ଯେ ସେଟା ଏବେ ତକ୍ ବି ଜଣା ନାଇଁ।
ଧାନ ମାନେ କେନ୍ତା ଅଛି ବର୍ତ୍ତମାନ?
ଧାନ ମାନେ ଭିଜି ଏ ଅଧେ ବସ୍ତା ମାନେ ଭିଜିଛେ ଆଜ୍ଞା। ଆରୁ ସବୁ ଢାଙ୍କିଛୁଁ ତଲେ ନେ।
ତ ଏଥିର୍ କାଁ ସରକାର କାଣା କହବ?
ସରକାର ଏଥି ଆମକେ ତାଲପତ୍ରୀ ଯୋଗେଇ ଦେଲେ ଟିକେ ଭଲ୍ ହେତା ବୋଲିକରି ମୁଇଁ ସରକାରକେ ଜଣାଉଛେଁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।